ଆମେ ପ୍ରମୋଟ୍ କରୁଛୁ, ସେଇଟା ସତ କଥା କି ମିଛ କଥା? ଯଦି ଭୁଲ ଜିନିଷ ପ୍ରମୋଟ୍ କରୁଛୁ, ତା ପାଇଁ ଜଣେଟି ଜେଲ୍ ବି ଯାଇପାରେ। ମୋତେ ଏତେ ଜୋରେ ରିଲ୍ସ ଭୂତ ଧରିଛି ଯେ ମୁଁ ଘର କଥାକୁ ବି ନେଇକି ବାହାରେ ପକାଇ ଦେଉଛି ନା। ଆଉ ଯାହାକୁ ରିଲ୍ସ ଭୂତ ଧରେ, ତାର ଖାଇବା ପୋଡ଼ି ବି ଯାଉ, କ୍ଷୀର ଉତୁରି ବି ଯାଉ, ତାକୁ ଜଣାପଡ଼େନି। ମୋର ବି ଅବସ୍ଥା ସେମିତି ଥିଲା। ସମସ୍ତଙ୍କୁ ନମସ୍କାର। ଫାର୍ଷ୍ଟ ଅଫ୍ ଅଲ୍, ବୋହୂକୁ ଲାଗିଛି ରିଲ୍ସ ଭୂତ ମାନେ ଜାଣିସାରିଥିବେ ମୁଁ ହେଉଛି ବୋହୂ ଆଉ ମୋତେ ହିଁ ଲାଗିଛି ରିଲ୍ସ ଭୂତ। କେବେ ଶୁଣିଛନ୍ତି ଆଗରୁ ରିଲ୍ସ କରିକି କାହାକୁ ଭୂତ ଲାଗିଛି? କିନ୍ତୁ ଏଇ ଫିଲ୍ମରେ ମୋତେ ଆଜ୍ଞା ଭୂତ ଲାଗିଛି। ସେ ବି ଏମିତି ସେମିତି ଭୂତ ନାହିଁ, ରିଲ୍ସ ଭୂତ। ଆଉ ଏଇ ଭୂତ କେବେ କାହା ମୁଣ୍ଡରୁ ଛାଡ଼ି ପାରିବ କିମ୍ବା କେଉଁ ଗୁଣିଆ ଆସିକି ଏଇଟା ଛଡ଼େଇ ପାରିବେ, ସେଇଟା ଆପଣ କେବେ ଶୁଣିନଥିବେ କି ଏଇଟା ପସିବଲ୍ ବି ନାହିଁ। ତ ଏଇ ଝିଅ ମାନେ ମୋତେ ରିତୁ, ଯେଉଁଟା ମୋ କ୍ୟାରେକ୍ଟରର ନାଁ, ତାକୁ ଯେତେବେଳେ ରିଲ୍ସ ଭୂତ ଲାଗିଛି, ସେ ବହୁତ ରିଲ୍ସ କରେ ଆଉ ଘରୁ ବହୁତ ଗାଳି ବି ଶୁଣେ, ତୁ 24 ଘଣ୍ଟା କ'ଣ ଫୋନ୍ ଧରିକି କରୁଛୁ, 24 ଘଣ୍ଟା ଫୋନ୍ ଧରିକିନା ଥେଇ ଥେଇ ହେଇକି ନାଚୁଛୁ। ସେଇଟା ଯେଉଁମାନେ ରିଲ୍ସ କରନ୍ତି, ସେମାନେ ବି ନିଶ୍ଚୟ ଶୁଣୁଥିବେ। ସେମିତି କଥା ମୁଁ ବି ଶୁଣିଛି। କିନ୍ତୁ କେବଳ ମୁଁ ଫନ୍ ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ, ନିଜ ଏନ୍ଜୟମେଣ୍ଟ ପାଇଁ ରିଲ୍ସ କରେନି। ରିଲ୍ସ କରିବାଟା ଏଇ ରିତୁର ହେଉଛି ସୋର୍ସ ଅଫ୍ ଇନକମ୍। ସେ ତା ଘରକୁ କିଛି ପଇସା ନେଇକି ଆସେ। ରିଲ୍ସ ଥ୍ରୁ ବହୁତ ଜଣଙ୍କର ଘର ଚଳୁଛି, ବହୁତ ଜଣ ପଇସା କମାଉଛନ୍ତି। ଆମେ ବହୁତ ଇଜିଲି କହିଦେଉ, ଯେଉଁମାନଙ୍କର ରିଲ୍ସ ବହୁତ ଟ୍ରେଣ୍ଡିଂ ଯାଏ, ମିଲିୟନ୍ସ ମିଲିୟନ୍ସ ଭ୍ୟୁଜ୍ କ୍ରସ୍ କରେ, ତାଙ୍କର ମିଲିୟନ୍ ଭ୍ୟୁଜ୍ ଫଲୋଅର୍ସ ଅଛନ୍ତି ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ୟୁଟ୍ୟୁବରେ, ଆମେ କହିଦେଉ, ହଁ, କ'ଣଟା କରୁଛି କି, 15 ସେକେଣ୍ଡର, 30 ସେକେଣ୍ଡର ଭିଡ଼ିଓ ତ କରୁଛି, ପଇସା କମାଉଛି, ବ୍ରାଣ୍ଡିଂ କରୁଛି, ମାନେ ପ୍ରଡ଼କ୍ଟ ବି ମିଳୁଛି ତାକୁ ଫ୍ରିରେ। କିନ୍ତୁ ନାଇଁ ଆଜ୍ଞା, ସେ 15 ସେକେଣ୍ଡ ଆଉ 30 ସେକେଣ୍ଡର ଭିଡ଼ିଓ ପଛରେ ବହୁତ ପରିଶ୍ରମ ଥାଏ, ବହୁତ ଟେକ୍ନିକ୍ ୟୁଜ୍ ହୁଏ, ବହୁତ ଜିନିଷ ପ୍ରପରଲି କହିବାକୁ ପଡ଼େ। ଆଉ ସବୁବେଳେ ଏଇ ଜିନିଷ ଡର ଥାଏ କି ଯେଉଁଟା ଆମେ ପ୍ରମୋଟ୍ କରୁଛୁ, ସେଇଟା ସତ କଥା କି ମିଛ କଥା। ଯଦି ଭୁଲ ଜିନିଷ ପ୍ରମୋଟ୍ କରୁଛୁ, ତା ପାଇଁ ଜଣେଟି ଜେଲ୍ ବି ଯାଇପାରେ। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏମିତି ହେଉଛି ମୋ ଏଇ ରିତୁର କାହାଣୀ। ଏ ରିତୁ ଯେତେବେଳେ ବୋହୂ ହେଇକି ଜଣଙ୍କ ଘରକୁ ଯାଉଛି, ସେତେବେଳେ ତ ଶାଶୁ ଘରେ ରିଲ୍ସ କରିପାରିବନି, ରିଲ୍ସ କରିବା କମିଯାଉଛି। ସେ କିନ୍ତୁ ତାର ଗୋଟେ ସେଠି ସାଙ୍ଗ କରୁଛି, ଯିଏ ହେଉଛି ତାର ସାନ ଦିଅର। ସିଏ ତାକୁ ହେଲ୍ପ କରୁଛି ରିତୁକୁ ରିଲ୍ସ କରିବାରେ। ଆଉ ରିଲ୍ସ କରୁ କରୁ ରିତୁ ଆଉ ତା ଦିଅର ଭୁଲି ଯାଉଛନ୍ତି ଯେ ଘର କଥା ବାହାରକୁ ବାହାରିବା କଥା ନାହିଁ। କିନ୍ତୁ ରିଲ୍ସ ମାତିଛି ଏମିତି, ମୋତେ ଏତେ ଜୋରେ ରିଲ୍ସ ଭୂତ ଧରିଛି ଯେ ମୁଁ ଘର କଥାକୁ ବି ନେଇକି ବାହାରେ ପକାଇ ଦେଉଛି। ବ୍ରାଣ୍ଡିଂରୁ ପାଇବେ କୁହାହେଉଛି। ଏଇ ଫିଲ୍ମ ଦେଖିଲେ ଆପଣମାନେ ଜାଣିପାରିବେ ବ୍ରାଣ୍ଡିଂ କେମିତି ହୁଏ, ବ୍ରାଣ୍ଡିଂ କେମିତି କରାଯାଏ, କେତେ ଫଲୋଅର୍ସ ହେଲେ କେତେ ବ୍ରାଣ୍ଡିଂ ଆସେ, ଗୋଟେ ଗୋଟେ ବ୍ରାଣ୍ଡିଂ ପିଛା କେତେ ପଇସା ଲୋକ କମାନ୍ତି, ସେଇଟା ସବୁ ଏଇ ଫିଲ୍ମରେ ଅଛି। ଏଇ ଫିଲ୍ମ ଥ୍ରୁ ଆପଣମାନେ ଜାଣିପାରିବେ। ଆଉ ଏମିତି କ'ଣ ହେଇଗଲା ରିତୁର ଲାଇଫ୍ରେ? ସେ ରିଲ୍ସରେ ତ ଏତେ ଖୁସିରେ ଥିଲା, ଏତେ ପଇସା କମାଉଥିଲା। ସେଇଟା ଆପଣ ଫିଲ୍ମ ଦେଖିଲେ ଜାଣିବେ। କିନ୍ତୁ ସେଇଟା ସିଏ କଲେ କାହିଁକି? ମୋତେ ତ ରିଲ୍ସ ଭୂତ ଧରିଛି ନା। ଆଉ ଯାହାକୁ ରିଲ୍ସ ଭୂତ ଧରେ, ତାର ଖାଇବା ପୋଡ଼ି ବି ଯାଉ, କ୍ଷୀର ଉତୁରି ବି ଯାଉ, ତାକୁ ଜଣାପଡ଼େନି। ମୋର ବି ଅବସ୍ଥା ସେମିତି ଥିଲା। ଗୋଟେ ଜିନିଷ କହିବି, ରିଲ୍ସ ଭୂତ ଉତରିଛି କି ନାହିଁ ସେଇଟା ଫିଲ୍ମ ଦେଖିଲେ ଜାଣିବେ। କିନ୍ତୁ ଏଇ ରିଲ୍ସ ପାଇଁ ଏଇ ବୋହୂ ଜେଲ୍ ଯାଇଛି ଆଉ ବହୁତ କଷ୍ଟ ବି ପାଇଛି, ବହୁତ କଥା ଲୋକଙ୍କଠୁ ଶୁଣିଛି। ଆଉ ଏମିତି ବି ହେଇଯାଇଛି କି ଜଣଙ୍କ ଜୀବନ ବି ଯିବା ଅବସ୍ଥାରେ ଥିଲା ଏଇ ରିଲ୍ସ ପାଇଁ। ଯେତେବେଳେ ଆମେ ରିଲ୍ସରେ ଭଲ ଲାଗୁ କି ଖରାପ ଲାଗୁ, ବହୁତ ଲୋକଙ୍କୁ ଖରାପ କମେଣ୍ଟ କରିଦେଉ, କ'ଣଟା କଲା କି, ବହୁତ ଲୋକ ସ୍ଲାଙ୍ଗସ୍ ୟୁଜ୍ କରିକି ବି ଲେଖିଦିଅନ୍ତି। ମୁଁ ନିଜେ ତାର ସଫର। ମୁଁ ଯେହେତୁ ଗୋଟେ ଆକ୍ଟର, ମୁଁ ନିଜେ ସେଇଟା ସଫର କରିଛି। ମନ ଇଚ୍ଛା ଆମର ଫ୍ୟାନ୍ସ, ମନ ଇଚ୍ଛା ଅଡ଼ିଏନ୍ସ ମନ ଇଚ୍ଛା କମେଣ୍ଟ କରନ୍ତି, ଭୁଲି ଯାଆନ୍ତି କି ଆମେ ବି ଗୋଟେ ମଣିଷ, ଆମକୁ ବି ଆମର ବି ମନ ଅଛି, ଆମର ବି ଘର ଲୋକ ଅଛନ୍ତି। କେତେ ସେଇଟା ଜଣକୁ ବାଧେ, କେତେ ଖରାପ ଲାଗେ। ଆଉ ମେ ବି ଏମିତି ନ ହଉ କି ଗୋଟେ ଖରାପ କମେଣ୍ଟ ପାଇଁ ଆମେ ଯଦି କାହାକୁ କିଛି ଭଲ ଲେଖିପାରୁନୁ, ତାହେଲେ ଖରାପ ବି ଲେଖିବା ପାଇଁ ଆମର ସେଇଟା ରାଇଟ୍ସ ନୁହଁ। ଆଉ ଆପଣଙ୍କର ଗୋଟେ ଖରାପ କମେଣ୍ଟ କି ଗୋଟେ ଖରାପ କଥା ଜଣଙ୍କ ଜୀବନ ବି ନେଇପାରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।